ଆମେ 2023ରୁ 2024 ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଜବରଦସ୍ତ ଓଡ଼ିଆ ଫିଲ୍ମ ଦେଖିସାରିଛୁ। 2024 ଶେଷ ହେବା ପାଇଁ ଆଉ 2 ମାସ ବାକି ରହିଲା। ଆମ ଓଡ଼ିଆ ସୁପରଷ୍ଟାରମାନଙ୍କ ଭିତରେ ସମସ୍ତଙ୍କର ପ୍ରିୟ ଅଭିନେତା ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଏକ ସିନେମା ଆସିବାକୁ ଯାଉଛି, ତାହାରି ଭିତରେ ଏତେ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି, ତା ନ କହିଲେ ସରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା 2025ରେ ଆସୁଥିବା ବିଗ୍ ବଜେଟରେ ତିଆରି କେତୋଟି ଓଡ଼ିଆ ଫିଲ୍ମ ବିଷୟରେ, ଆଉ କେଉଁ ଫିଲ୍ମ କେବେ ରିଲିଜ୍ କରାଯିବ ତାହା ଜାଣିବା। ତା ସହିତ କଣ୍ଟ୍ରୋଭର୍ସିର ଠିକାଦାରମାନଙ୍କ ବିଷୟରେ ମଧ୍ୟ କିଛି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ତେବେ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ତ 9 ଅକ୍ଟୋବରରେ ରିଲିଜ୍ କରାଯାଇଥିଲା ଅନୁଭବ ମହାନ୍ତିଙ୍କ କର୍ମ। ଏହି ଫିଲ୍ମ ଦର୍ଶକ ବନ୍ଧୁମାନେ ବେଶ ଭଲ ପାଇବା ଦେଇଥିଲେ। ଦଶହରା ବଜାରରେ କର୍ମର ସଫଳତା ଆପଣମାନେ ତ ବେଶ ଭଲ ଭାବରେ ଦେଖିଥିବେ। ତା ସହିତ ଭିଲେନ ଏବଂ ଖୋକା ଭାଇ ମଧ୍ୟ ରିଲିଜ୍ କରାଯାଇଥିଲା। ତାପରେ ପରେ ଦୁର୍ଗା ଫିଲ୍ମର ରିଲିଜ୍ ହୋଇଥିଲା। ଏହି ସବୁ ଫିଲ୍ମ ଅନୁଭବ ମହାନ୍ତିଙ୍କ କର୍ମ ଆଗରେ ସବୁ ଫେଲ୍ ଖାଇଯାଇଥିଲେ। କର୍ମ ଫିଲ୍ମ ରିଲିଜ୍ ପୂର୍ବରୁ ଦମନ ଫିଲ୍ମ ପ୍ରଡ୍ୟୁସର ଭାବିଥିଲେ, ଯଦି ଦଶହରା ବଜାରରେ ପୁଣି ଜାତୀୟ ପୁରସ୍କାର ପାଇଥିବା ଦମନ ମୁଭିକୁ ରି ରିଲିଜ୍ କରାଯାଏ, ତାହେଲେ କର୍ମର ମାର୍କେଟିଂ ଡାଉନ୍ ପଡ଼ିଯିବ, ମାନେ କର୍ମ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ସାବିତ ହେବ ଆଉ ଦମନ ଉପରେ ଟକ୍କର ଦେଇପାରିବେନି। ଭାଇ ଦୀପେନ୍ଦ୍ର ଭାଇଙ୍କର ପ୍ଲାନିଂ ଭଲ ଥିଲା, ବଟ୍ ସବୁ ପ୍ଲାନିଂରେ ପାଣି ଫେରି ଦେଇଛନ୍ତି ଅନୁଭବ। କର୍ମ ଆଗରେ ଦମନର ପ୍ରଡ୍ୟୁସର ହାର ମାନିଗଲେ। ଶେଷରେ ଦୀପେନ୍ଦ୍ର ଭାଇ କର୍ମ ଦେଖିଲେ ଆଉ ତାରିଫ ମଧ୍ୟ କଲେ ଆଉ ବଡ଼ ବଡ଼ କଥା କହିବା ବନ୍ଦ କଲେ। ଏ ହେଉଛି ଅନୁଭବ ମହାନ୍ତିଙ୍କ ପାୱାର। ଭାଇ, ଏଥିରେ କ'ଣ ଶେଷ ହେଉଛି କଣ୍ଟ୍ରୋଭର୍ସି? କିଛି ଦିନ ତଳେ ଆଉ ଏକ ମହାପୁରୁଷ ଦେଖିବାକୁ ମିଳିଥିଲା। ସେ କର୍ମ ଫିଲ୍ମକୁ ଆସି କ'ଣ ସବୁ କହିଥିଲେ, ଆପଣ ଦେଖନ୍ତୁ।
ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, I don't know who is Anubhav, who is Arindam.
ମହାଶୟଙ୍କର କଥାବାର୍ତ୍ତାରେ ଜଣାପଡୁଛି ଭାଇ ପୁରା ବୋବାଲ ଯାଉଛି, I mean ମଦ ପିଇକି। ମହାଶୟ କୁଆଡ଼େ ପାଞ୍ଚଟି ଓଡ଼ିଆ ସିନେମା ନିର୍ମାଣ କରିଥିଲେ, କିନ୍ତୁ ମହାଶୟ ଓଡ଼ିଆ ସିନେମା ଦେଖିବାକୁ ଥିଏଟରରେ ଆସେନି କି ଓଡ଼ିଆ ଫିଲ୍ମ ଦେଖେନି। ଫୁଲ୍ ଏକ୍ସପିରିଏନ୍ସରେ କହୁଛନ୍ତି ଭାଇ। ଆପଣ ଭାବିପାରୁଥିବେ କୋଉ ରେଟ୍ରେ ଚୁତିଆ ବନାଉଛି। ଏ ଭାଇ ଜଣଙ୍କ କର୍ମ ସିନେମାର ବକ୍ସ ଅଫିସ କଲେକ୍ସନ ଦେଖି ଫାର୍ଷ୍ଟ ଷ୍ଟେସନରେ ବୋଧେ ମଦ ପିଇ ଦେଇଛନ୍ତି। ଯାହା ତା ନା କହି ମିଡିଆ ବାଲାକୁ ବୋକା ବନାଉଛନ୍ତି। ଏତେ ସବୁ ଅସୁବିଧାର ସମ୍ମୁଖୀନ କରି ଅନୁଭବ ମହାନ୍ତି କର୍ମକୁ ଭରସା କରି ଚୁପ୍ ରହିଥିଲେ। ତାଙ୍କୁ କୁହନ୍ତି ଧୈର୍ଯ୍ୟ। କିନ୍ତୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଦଶହରା ବଜାରରେ ମାର୍କେଟ କରିଥିଲା ଆଉ ଗୋଟେ ପରେ ଗୋଟେ ରେକର୍ଡ ବ୍ରେକଡାଉନ କରିଥିଲା। 2023ରେ ଦମନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ପପୁଲାରିଟି କରିଥିଲେ, ତାଠୁ 10 ଗୁଣା କର୍ମ କରି ଦେଖିଛି। ଏହାରି ଭିତରେ କଣ୍ଟ୍ରୋଭର୍ସି ମଧ୍ୟ ଆରମ୍ଭ ହଉ ହଉ ବଞ୍ଚିଗଲେ ଅନୁଭବ ଏବଂ ଦମନ ମୁଭି ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ମଧ୍ୟରେ। ତେବେ ପ୍ରଶ୍ନ ହେଉଛି, 2025ରେ କୋଉ ସବୁ ଫିଲ୍ମ ଆସିବ? ସର୍ବପ୍ରଥମେ ତ ମୁଁ କହି ରଖୁଛି ଯେ କର୍ମ ଫିଲ୍ମ ଆଗରେ ଆଉ କୌଣସି ଫିଲ୍ମ ଚାଲିବ ବୋଲି ମୋତେ ଲାଗୁନି, ବଟ୍ ନବାଗତ କଳାକାରମାନେ ଏହି ରେକର୍ଡ ବ୍ରେକଡାଉନ କରିବ ବୋଲି ମୋର ଆଶା। ପରବ କିଛି ଦିନ ତଳେ ଏହାର ଏକ ଟିଜର ସାମ୍ନା ଆସିଥିଲା। ମୋତେ ଲାଗିଲା ଏକ୍ଜାକ୍ଟ ଦମନ ମୁଭି ଟ୍ରେଲର ଭଳି, କାହିଁକିନା ଏହି ସିନେମାଟି ଦମନ ମୁଭିର ଡାଇରେକ୍ଟର ଡାଇରେକ୍ସନ ଦେଇଛନ୍ତି। ଓଭରଅଲ୍ ଏହି ଫିଲ୍ମଟି ଟୋଟାଲି ଏକ ଓଡ଼ିଆ ହିଷ୍ଟ୍ରିକାଲ ଉପରେ ଆଧାରିତ ହେବ ବୋଲି ଟିଜରରେ ଜଣାପଡ଼ିଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ ଅନୁ ଚୌଧୁରୀ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ଏବଂ ଏଥିରେ ଦୀପାନ୍ୱିତାକୁ ମଧ୍ୟ ଦେଖିବାକୁ ମିଳିଛି। ଏହି ଫିଲ୍ମ ତମର ସେକେଣ୍ଡରେ ରହିଛି କେସ୍ 18, ଅମ୍ଲାନ ଦାସଙ୍କର ଅପକମିଂ ଫିଲ୍ମ। ଏହି ଫିଲ୍ମରେ ଡାଇରେକ୍ଟର ଅଛନ୍ତି ରାଜେନ୍ଦ୍ର ମହାତ ଏବଂ ପ୍ରଡ୍ୟୁସର ଅଙ୍କିତ ଦାସ ଅଛନ୍ତି। ଏ ଫିଲ୍ମର ଟିଜର ଦେଖି ମୋତେ ଲାଗୁଛି ଏହା ଏକ ଗ୍ୟାଙ୍ଗଷ୍ଟାର ଫିଲ୍ମ ହେବାକୁ ଯାଉଛି। ସିନେମାଟିକ୍ ଇଫେକ୍ଟ, ବିଜିଏମ୍ ଏବଂ ଏହି ଫିଲ୍ମର ଷ୍ଟୋରି ଲାଇନ୍ ଅମ୍ଲାନକୁ ଏକ ଭଲ ଜାଗାରେ ପହଞ୍ଚାଇ ପାରିବ, ଯଦି ଏଥିରେ ସମସ୍ତ କଳାକାରମାନେ ଭଲ ଭାବରେ ପରଫର୍ମାନ୍ସ କରେ। ତ ଏହି ଫିଲ୍ମଟି ମଧ୍ୟ 2025ରେ ମୁକ୍ତିଲାଭ କରିବ। ଆମର ଥାର୍ଡ ନମ୍ବରରେ ରହିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ରାବଣ। କର୍ମର ସଫଳତା ପରେ ଅନୁଭବଙ୍କ କ୍ରେଜ୍ ଆହୁରି ବଢ଼ିଯାଇଛି। କର୍ମର ସଫଳତାକୁ ଦେଖି ଅନୁଭବ ମହାନ୍ତିଙ୍କୁ ନେଇ ରାବଣ ମୁଭିକୁ ରିଲିଜ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ତ କହି ରଖୁଛି, ରାବଣ ଯେ କି ଆଜକୁ ପ୍ରାୟ 3ରୁ 4 ବର୍ଷ ଆଗରୁ ଏହାର ଟିଜର ରିଲିଜ କରାଯାଇଥିଲା, କିନ୍ତୁ ଫିଲ୍ମର ସୁଟିଂ କରାଯାଇନଥିଲା, କାରଣ ଅନୁଭବ ତାଙ୍କ ଫ୍ୟାମିଲି ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ଏହି କାରଣ ଯୋଗୁଁ ଅନୁଭବ ସମୟ ଦେଇ ପାରୁନଥିଲା। କିନ୍ତୁ ଅନୁଭବ ଏବେ ଗାମୁଛା ଅଣ୍ଟାରେ ଭିଡ଼ି ନେଇଛି। ଅନୁଭବଙ୍କ ଯୋଉ ଯୋଉ ସିନେମା ଟିଜର ବା ଗ୍ଲିମ୍ସ ବାହାରିଥିଲା, ସେସବୁ ଫିଲ୍ମ ତିଆରି କରିବ ବୋଲି ନିର୍ଣ୍ଣୟ ନେଇଛନ୍ତି। ତ ପ୍ରଥମେ ରାବଣ 2025ରେ ଦଶହରାରେ ଆସିବାକୁ ଯାଉଛି। ଏହି ଫିଲ୍ମର ଆନାଉନ୍ସମେଣ୍ଟ ହେଇସାରିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଗାମୀ ଦଶହରା ବଜାରରେ ମୁକ୍ତିଲାଭ କରିଥିବା। ତେବେ ଆପଣ କୋଉ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓ ଆଜି ପାଇଁ ଏତିକି। ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।